ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତ ହେଲେ 572 ଜଣ ଶିକ୍ଷକ। ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ଭୁବନେଶ୍ୱରରେ ଆୟୋଜିତ ନିଯୁକ୍ତି ପର୍ବରେ ଏହି ନିଯୁକ୍ତି ଦିଆଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ସାମର୍ଥ୍ୟକୁ ଉନ୍ମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବାକୁ ନୂଆ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଜି-20 ପୂର୍ବରୁ ଇଣ୍ଡୋନେସିଆ ଗସ୍ତ କରିବେ ମୋଦି। ଭାରତର ନେତା ଏବଂ ଆସୋସିଏସନ ଅଫ୍ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସାମୁଦ୍ରିକ ସୁରକ୍ଷାଠାରୁ ଆରମ୍ଭ କରି ଡିଜିଟାଲ ଅର୍ଥନୀତି ପର୍ଯ୍ୟନ୍ତ ସେମାନଙ୍କର ସମ୍ପର୍କ ସମୀକ୍ଷା କରିବେ ମୋଦି ଏବଂ ସେପ୍ଟେମ୍ବର 7ରେ ଇଣ୍ଡୋନେସିଆରେ ହେବାକୁ ଥିବା ଏକ ଶିଖର ସମ୍ମିଳନୀରେ ଭବିଷ୍ୟତରେ ସହଯୋଗ ପାଇଁ ନିର୍ଦ୍ଦେଶ ପ୍ରଦାନ କରିବେ। ଏହାକୁ ନେଇ ଆଜି ଇଣ୍ଡୋନେସିଆ ଗସ୍ତ କରିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ନମ୍ବର 1 ହେଲେ ମୁକେଶ ଅମ୍ବାନୀ। ଫର୍ଚୁନ ପକ୍ଷରୁ ଭାରତର ବଡ଼ ଧନୀଙ୍କ ତାଲିକା ଜାରି କରାଯାଇଛି। ସେଥିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ ପ୍ରଥମ ସ୍ଥାନରେ ଥିବାବେଳେ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ଦ୍ୱିତୀୟ ସ୍ଥାନରେ ରହିଛି। ମୁକେଶଙ୍କ ସମ୍ପତ୍ତି 9,970 କୋଟି ଡଲାର ଥିବାବେଳେ ଆଦାନୀଙ୍କ ସମ୍ପତ୍ତି 6,371 କୋଟି ଡଲାର। ଏସୀୟ କପରୁ ବିଦାୟ ହେଲେ ଆଫଗାନିସ୍ତାନ। ବିଜୟ ଦ୍ୱାରରୁ ହାରିଗଲା ଆଫଗାନିସ୍ତାନ। ସୁପର 4ରେ ଶ୍ରୀଲଙ୍କା। ଏସିଆ କପ 2023ରେ ଏପର୍ଯ୍ୟନ୍ତ ସବୁଠାରୁ ରୋମାଞ୍ଚକର ମୁକାବିଲା ଆଜି ଖେଳାଯାଇଥିଲା। ଲାହୋରରେ ଖେଳାଯାଇଥିବା ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ମାତ୍ର 2 ରନ୍ରେ ହାରି ବିଜୟ ଦ୍ୱାରରେ ପରାଜୟ ବରଣ କରିଛି ଆଫଗାନିସ୍ତାନ। ଫଳରେ ଶ୍ରୀଲଙ୍କା ସୁପର 4 ପର୍ଯ୍ୟାୟରେ ପାଦ ଥାପିଛି। ପୁଣି ରେକର୍ଡ କଲା ଯବାନ। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଶାହରୁଖ ଖାନଙ୍କ ଆଗାମୀ ସିନେମା ଯବାନ। ମୁକ୍ତିଲାଭର ପ୍ରଥମ ଦିନ ପ୍ରଥମ ଶୋ ପାଇଁ 7 ଲକ୍ଷ ଟିକେଟର ଆଡଭାନ୍ସ ବୁକିଂ ସରିଛି।